ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସମ୍ପର୍କରେ ଆଜିର ଏଇ ପ୍ରେସ୍ କନଫରେନ୍ସ। ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟରେ ଏକ ବୃହତ ସଂଖ୍ୟା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଓଡ଼ିଶା ହେଉଛି ଭାରତବର୍ଷର ଏକ ବୃହତ୍ତମ ଚାଉଳ ଉତ୍ପାଦନକାରୀ ରାଜ୍ୟ, ଚତୁର୍ଥ ସ୍ଥାନରେ ବର୍ତ୍ତମାନ ଅଛି। ତା ସାଥିରେ ଓଡ଼ିଶାର ଚାଷୀକୂଳ ବହୁ ଝଡ଼ଝଞ୍ଝାର ସମ୍ମୁଖୀନ ହେଇ ଚାଷ କାର୍ଯ୍ୟ ଆଗକୁ ବଢ଼େଇ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ସାଥିରେ ବଳକା ରାଜ୍ୟରେ ପରିଣତ କରିଛନ୍ତି। ଆପଣ ଜାଣିଥିବେ, ଏଠି ବଡ଼ ବଡ଼ ବାତ୍ୟା, ସତେ ଯେମିତି ବାତ୍ୟାର ଡେଷ୍ଟିନେସନ୍ ହେଉଛି ଓଡ଼ିଶା। ବିଗତ 20-21 ବର୍ଷ ଭିତରେ 7 ଗୋଟି ବଡ଼ ବାତ୍ୟା, ତା ସାଥିରେ ବନ୍ୟା, ତା ସାଥିରେ କେତେବେଳେ କେଉଁ ଭାଗରେ ମରୁଡ଼ି ଏବଂ ରୋଗପୋକର ଆକ୍ରମଣ ସତ୍ତ୍ୱେ ଓଡ଼ିଶା ଚାଉଳ ଉତ୍ପାଦନ କରୁଛି। ଏବଂ ବିଶେଷ କରି ଆମର ଚାଷ କ୍ଷେତ୍ର ଧାନ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଏବଂ ଜନସାଧାରଣ ସେଥିରେ ବିଶେଷ ଭାବରେ ମନୋନିବେଶ କରନ୍ତି। ଏବଂ ରାଜ୍ୟର ଚାଷୀମାନଙ୍କର ଅର୍ଥନୀତି ଧାନ ଉତ୍ପାଦନ ଏବଂ ବିକ୍ରିବଟା ଉପରେ ନିର୍ଭର କରେ। ଆପଣମାନେ ଜାଣନ୍ତି, ଗତ 2019-20 ମସିହାରେ ଆମର 70,56,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା, ଯେଉଁଥିପାଇଁ କୃଷକମାନଙ୍କ ଆକାଉଣ୍ଟକୁ 12,087 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବଂ ଏ ବର୍ଷ ଯେଉଁ 20-21 ବର୍ଷ, ବର୍ତ୍ତମାନ ସୁଦ୍ଧା ଖରିଫର ସମସ୍ତ ଏବଂ ରବିର କିଛି 72,35,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାସରିଛି। ବର୍ତ୍ତମାନ ସୁଦ୍ଧା 13,514 କୋଟି ଟଙ୍କା ଦିଆସରିଛି। ରବିର ଧାନ ସଂଗ୍ରହ ମଧ୍ୟ ଚାଲିଛି, ସରିନାହିଁ। ତେଣୁକରି ଏ ସମୟ ଭିତରେ କେନ୍ଦ୍ର ସରକାର ଅଣଧାନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଧାନର ଯେଉଁ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଗ୍ରେଡ୍ ଏ ଧାନର MSP 1960 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ, ଇଏ ମାମୁଲି ବୃଦ୍ଧି। ତେଣୁକରି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାରକୁ ନ ନେବେ, ଅନ୍ୟାନ୍ୟ ପ୍ରଦେଶ ସାଥିରେ ହିସାବ କରିବେ, ତାହେଲେ ବିଶେଷ କରି ଚାଷୀ ଉପକୃତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ କେନ୍ଦ୍ର ସରକାର କୁଇଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ 1293 ଟଙ୍କା ହିସାବକୁ ନେଇ ସର୍ବନିମ୍ନ 1940 ଟଙ୍କା ସ୍ଥିର କରିଛନ୍ତି, ଯେଉଁଟାକି ଆମର MS ସ୍ୱାମୀନାଥନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଥିଲା, କୃଷିଜାତ ଦ୍ରବ୍ୟର ମୂଲ୍ୟ ଏହାର ଉତ୍ପାଦନ ନିମନ୍ତେ ବ୍ୟୟ ହୋଇଥିବା ଅର୍ଥର ଅନ୍ୟୁନ 1.5 ଗୁଣ କରିବାକୁ ସୁପାରିଶ କରିଛନ୍ତି। ଏଠି ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶା ଯେଉଁ ଦାବି ରଖିଥିଲେ ଓଡ଼ିଶା ବିଧାନସଭାରେ ସମସ୍ତ ଦଳ ମିଶିକରି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ଲେଫ୍ଟ ପାର୍ଟି, ଇଣ୍ଡିପେଣ୍ଡେଣ୍ଟ ଯେତେ ବିଧାୟକ ଥିଲେ, ସର୍ବସମ୍ମତ କ୍ରମେ 1917 ମସିହାରେ ଏବଂ ତାହା ପୁଣି 1918 ମସିହାରେ ପୁନର୍ବାର ପ୍ରସ୍ତାବ ଗୃହୀତ ହୋଇଥିଲା। 2017 ମସିହାରେ ଏବଂ 2018 ମସିହାରେ ଦୁଇଥର ଗୃହୀତ ହୋଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ କୁଇଣ୍ଟାଲ ପିଛା ଯଦି 2930 ଟଙ୍କା କରାଯିବ, ତାହେଲେ ଚାଷୀମାନେ 25% ଲାଭ ପାଇପାରିବେ। ତେଣୁକରି ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ ଏବଂ ଦାବି ମଧ୍ୟ ଉପସ୍ଥାପିତ କରୁଛୁ। ତା ସାଥିରେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସମୟରେ ଆମର ତାଙ୍କୁ ଚିଠି କରାଯାଇଛି।
ସବୁ ପତ୍ର ସଂଖ୍ୟା ମୁଁ ଆପଣମାନଙ୍କୁ ଦେଇଦେବି। 17/4/2017, 20/5/2017, 3/5/2018, 28/7/2018, 8/11/2018, 14/5/2020, 31/3/2021, 26/4/2021। ତା ସାଥିରେ ରାଜ୍ୟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ 19/5/2017, 30/3/2018 ଏବଂ ଆଜି ମଧ୍ୟ ମୁଁ ଏକ ଚିଠି କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଛି। ତେଣୁ ଏ ପୃଷ୍ଠଭୂମିରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ମାନ୍ୟବର କେନ୍ଦ୍ର ସରକାର ଯେଉଁ ଆହ୍ୱାନ ରଖିଛନ୍ତି, ଯେଉଁ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ, ତାହେଲେ ଏ ଲକ୍ଷ୍ୟ କେମିତି ପୂରଣ ହେବ? ଏ ଲକ୍ଷ୍ୟ ପୂରଣ ହେବାକୁ ହେଲେ ଓଡ଼ିଶାରେ ଯେଉଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି ବହୁ ସଂଖ୍ୟାରେ, ସେମାନଙ୍କର ଉତ୍ପାଦିତ ଧାନର ଏମ୍ଏସ୍ପିକୁ ଯଦି 2930 ଟଙ୍କା ନ କରାଯିବ, ତାହେଲେ ସେ ଲକ୍ଷ୍ୟ ସାଧନ ହୋଇପାରିବନି। ଯଦି ବା ରାଜ୍ୟ ସରକାର ଅନେକ ଗୁଡ଼ିଏ କୃଷି ଏବଂ କୃଷକ ହିତକାରୀ ପଦକ୍ଷେପ ନେଇଛନ୍ତି, ତଥାପି ଏମ୍ଏସ୍ପି ଯେହେତୁ କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ, ସେ ତୁରନ୍ତ ହସ୍ତକ୍ଷେପ କରି ଏମ୍ଏସ୍ପିକୁ 2930 ଟଙ୍କାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ, ଅନ୍ତତଃ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଏଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ବାତ୍ୟା, ବନ୍ୟା, କୌଣସି କୌଣସି ଅଞ୍ଚଳରେ ମରୁଡ଼ି, ରୋଗପୋକ, ଦୈବ ଦୁର୍ବିପାକରେ ଅନେକ ଆମେ ଏଥିରେ ସଢ଼ୁଛୁ। ତେଣୁ ଏ ହେଉଛି ଆମର ଅନୁରୋଧ ଏବଂ ଦାବି।